ଜମା ବଡ ପାଟି କର ନା। ଏ ମାଛ ରାଣୀ, ତୋର ଏ ଗୋଡ଼ ମାଂସ ନ ଖାଇ ତୋତେ କଣ ମୁଁ ଏତେ ସହଜରେ ଛାଡ଼ିଦେବି?
ମତେ ଛାଡ଼ିଦେ ଶଇତାନ।
ଆ ଆ ମୋ ପାଖ।
ଖବରଦାର କହିଦଉଛି, ଆଉ ପାତି ଆଗକୁ ଚେଷ୍ଟା କଲେ କୁକୁର ଭଳି ମୁଁ ତତେ ଗୁଳି କରି ମାରିଦେବି।
ଅରୁଣା, ଭଲ ହେଲା ଦେଖା ହେଇଗଲା, ଖୁବ ଭଲ ହେଲା।
ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ? କେଡ଼େ ବଡ଼ ବେଲଜ୍ଜାଟା ତୁ।
ବାଇକ୍! ଲାଜ କରିବାଟା ଆମ କାମ ନୁହଁ, ବରଂ ଲଜ୍ଜାଟା ତମ ମାନଙ୍କୁ ଶୋଭା ପାଏ। ହେଲେ ମତେ ଲାଜ ଛଡେଇବାକୁ ଭାରି ଭଲ ଏ, ଆଉ କିଛି କହିବାର ଅଛି?
ଅନୁପ!
ଏଇ! ଘରୁ ଆସିଲା ବେଳେ ଅନୁପ ତତେ ଦେଖିନଥିଲା, ମନେ ମନେ ବହୁତ ଖୋଜୁଥିଲା। ଦେଖା ହେଇଗଲା, ବଢିଆ ହେଲା। ଗୋଟାଏ ଗୋଳିରେ ଦି ଦିଟା ଶିକାର।
ଏ ଅନୁପ ଚୌଧୁରୀ, ବଘା ଛିଣ୍ଡେଇ ଆଣିଥିବା ବାଘୁଣୀ ରକ୍ତ ମୁଖା ହେଇଥାଏ।
ଆବେ ଶୁଣ, ଶିକାର ହରାଇଥିବା ଶିକାରୀଟା ବି ପାଗଳ ହେଇଥାଏ, ପାଗଳ। ତୋ ବଞ୍ଚି ରହିଲେ ମୋ ପାଇଁ ବିପଦ। ତତେ ଆଗ ମୁଁ ଶେଷ କରିବି, ତାପରେ ଏ ମାଛ ରାଣୀ କଥା ଚିନ୍ତା କରିବି। ବୁଝିଲୁ ଜସାମଙ୍କ ଭଉଣୀ? ଏଇ, କେବେ ତୁ?
ସେଇ
ଓ।
ଆଜି ବି ଅନ୍ଧାର ଆସିଛି ଅନୁପ ଚୌଧୁରୀ, ଅମାବାସ୍ୟାର ଅନ୍ଧାର।
ଆଚ୍ଛା।
ଆଉ ଏଇ ଅନ୍ଧାର ହବ ତୋ ମୋ ପୁରୁଣା ଦିନର ହିସାବ ନିକାଶ।
ଓକେ।
ତୁ ଏଠୁ ଖସି ପଳେଇ ଗଲେ ବି ମୋ ହାତରୁ କେବେ ବଞ୍ଚି ପାରିବୁନି ଅନୁପ ଚୌଧୁରୀ। ଗୋଟାଏ ଅନିମା ତୋ ପାଇଁ ମରିଛି, ହେଲେ ଜାଣି ଜାଣି ଆଉ ଗୋଟାଏ ଅନିମାକୁ ମୁଁ କେବେ ମରିବାକୁ ଦେବିନି। ଅନେକ ଦିନର ରକ୍ତ ପିପାସା ଆଜି ମୋର ଜାଗି ଉଠିଛି ଅନୁପ ଚୌଧୁରୀ। ମୋର କେବଳ ତୋ ରକ୍ତ ଦରକାର, only your blood.
ଆସନ୍ତୁ ମ୍ୟାଡାମ, ଆସନ୍ତୁ। ଆପଣଙ୍କ ସମାଜ ସେବା, ନିର୍ଯାତିତ ନାରୀମାନଙ୍କ ଉନ୍ନତି ପାଇଁ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମ ଦାଦା କ୍ଲବ ତରଫରୁ ଆପଣଙ୍କୁ ଆମେ ସମ୍ମାନିତ କରୁଛୁ। ତା ଛଡ଼ା ଆପଣଙ୍କ ମନୋରଞ୍ଜନ ପାଇଁ ଆମର ମନୋରଞ୍ଜନ ବିଶେଷ ପ୍ରୋଗ୍ରାମ।
ଅକ୍ରୁର ଦାସ, ତମେ?
ମ୍ୟାଡାମ, ଶୀଘ୍ର ମୋ ସହିତ ଚାଲି ଆସନ୍ତୁ। ହୋଟେଲ ଭିତରେ କଳକିବା ନାହିଁ, ଆସନ୍ତୁ।
କିନ୍ତୁ
କିନ୍ତୁ ନାହିଁ ମ୍ୟାଡାମ, ଶୀଘ୍ର ମୋ ସହିତ ପଳେଇ ଆସନ୍ତୁ। ବି କ୍ୱିକ୍।
ଆବେ!
କିଏ ତମେ? ମୁଁ ତମର କଣ କ୍ଷତି କରିଛି?
ବେ, ତୁ ମତେ ଖୁନ କରୁଛୁ, ମୋ ଜୀବନକୁ ଲୁଟ କରୁଛୁ।
ମୁଁ?
ହଁ ବେ, ତୁ ମନେ ପକା, ମନେ ପକା ଅନୁପ ଚୌଧୁରୀ, ସେଦିନ ମୋ ଘରେ ପଶି ତୁ ମୋ ସ୍ତ୍ରୀକୁ ଧର୍ଷଣ କଲୁ।
ମୁଁ?
ଯୋଉଥିପାଇଁ ଅନିମା ମୋର ତା ନିଜ ଦେହରେ ନିଆଁ ଲଗେଇ ପୋଡ଼ି ହେଇ ଆତ୍ମହତ୍ୟା କଲା। ହେଲେ ତୁ ପୋଲିସକୁ ଫୋନ କରି କହିଲୁ ଯେ ଯୌତୁକ ପାଇଁ ମୋ ସ୍ତ୍ରୀକୁ ମୁଁ ପୋଡ଼ି ମାରି ଦେଇଛି।
ଯୋଉଥିପାଇଁ ମତେ ଜେଲ ହେଇଗଲା।
ତା ମାନେ ତମେ?
ଆବେ, ମୁଁ ସେଇ ଅବକାଶ ମହାପାତ୍ର, ଜେଲରୁ ଖସି ପଳେଇ ଆସିଛି କେବଳ ତୋରି ପାଇଁ, ସେଇ ପୁରୁଣା ଦିନର ହିସାବ ନିକାଶ ପାଇଁ। ତୁ ମୋ ଅନିମାକୁ ମାରିଛୁ, ମତେ ମାରିଛୁ, ମୋ ସ୍ୱପ୍ନର ସହରରେ ନିଆଁ ଲଗେଇ ତୁ ଜଳି ପୋଡ଼ି ପାଉଁଶ କରିଛୁ।
ହେ ଅବକାଶ, ମତେ କ୍ଷମା କରିଦିଅ। ଦେଖ ଦେଖ, ସେଇଥିପାଇଁ ମୁଁ ଅନୁତାପ କରୁଛି।
ଆବେ, ମୁଁ ବି ବହୁତ ଅନୁତାପ କରିଛି। ସେଦିନ ତତେ ଛାଡ଼ିଦେଇ ପୋଲିସ ପାଖକୁ ଯିବାଟା ମୋର ବିରାଟ ଭୁଲ ଥିଲା। ଆରେ, ମୁଁ ଜାଣିନଥିଲି ଆଇନ କାନୁନ ଆଜିକାଲି କେବଳ ତମମାନଙ୍କର ବୋଲି। ହେଲେ ଆଜି ଅନିମା ଯେମିତି ମରିଛି, ତୁ ବି ଠିକ ସେମିତି ମରିବୁ। ସେମିତି ତୋ ଦେହରେ ନିଆଁ ଲଗେଇ ମୁଁ ତତେ ପୋଡ଼ି ମାରିଦେବି।
ନାଇଁ ନାଇଁ ଅବକାଶ, ନାଇଁ। ଦେଖ, ହଁ, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ଗୋଡ଼ ତଳେ।
ଆବେ ହଟ୍! କଳ୍କୀ ମାନେ କେବେ ପାପୀମାନଙ୍କୁ କ୍ଷମା କରନ୍ତିନି।
ତା ମାନେ ତମେ ଗୋଟେ କଳ୍କି?
ମ୍ଲେଚ୍ଛ ନିବହ ନିଧି ମେକଳୟ ଶିଖର ପାଲଂ।
ଆଉ ଏଇଟା କଣ କଳ୍କି କୋଠା ଯୋଉଠି?
ଆବେ ଚାଲ, ଆଜି
କେଶବ ଧୃତ।
ଆଜି ତୋ ଦେହରେ ନିଆଁ ଲଗେଇ ମୁଁ ତତେ ପୋଡ଼ି ମାରିବି ଅନୁଭବ।
ଜୟ ଜଗଦୀଶ ହରେ, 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 ଜୟ ଜଗଦୀଶ ହରେ।
ହସ, ଦେଖ ଅନିମା, ମୁଁ କେମିତି ଆଜି ପ୍ରତିଶୋଧ ନେଇଛି, ତମ ମୃତ୍ୟୁର ପ୍ରତିଶୋଧ। ଏଥର ତମେ ଖାଲି ହସ ଅନିମା, ତମେ ଛାତି ଫଟେଇ ହସ, আর ତମର ସେଇ ହସରେ ଭାଙ୍ଗି ପଡୁ ଏମାନଙ୍କ ଛାତିର ପଞ୍ଜରା ହାଡ଼।